ଆରମ୍ଭ କରିବା ଆଜିର ବିତର୍କ, ହଜିଲା ପିଲାଙ୍କୁ ଖୋଜିବ କିଏ? ବିତର୍କ ପାଇଁ ଆମ ସହିତ ଯୋଗ ଦେଇଛନ୍ତି ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ଡକ୍ଟର ବେଣୁଧର ସେନାପତି, ପୂର୍ବତନ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ ଏବଂ ଶିଶୁ ଅଧିକାର କର୍ମୀ ରିନି ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ବେଣୁଧର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା ତାହେଲେ ଯେଉଁଭଳି ଭାବେ ନ୍ୟାସନାଲ କ୍ରାଇମ୍ ରେକର୍ଡସ ତଥ୍ୟ ଆସିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଲା ଭଳି, ଖାସ କରିକି 2021 ତଥ୍ୟ। ଗୋଟେ ବର୍ଷରେ 4133 ପିଲା ନିଖୋଜ ହେବା କିଛି ଛୋଟ କଥା ନୁହେଁ ଏବଂ ପ୍ରକୃତରେ ଯାହାର ପିଲାଟି ହଜିଥିବ ସେ କଷ୍ଟକୁ ସେ ହିଁ ହୃଦୟଙ୍ଗମ କରୁଥିବ। ପୁରା ଦେଶରେ ଯାହା ମୁଁ ପରିସଂଖ୍ୟାନ ଦେଖୁଥିଲି, ଓଡ଼ିଶାର ସ୍ଥାନ ପଞ୍ଚମରେ ଅଛି। ଆପଣ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଏଇ ଦିଗରେ ଦୀର୍ଘ ବର୍ଷ ଧରି କାମ କଲେଣି, ଏ ସ୍ଥିତି କାହିଁକି ଓଡ଼ିଶାରେ କ୍ରମାଗତ ଭାବେ ଦେଖିବା, 2018 ଯଦି ନଜର କରିବା, ପ୍ରତ୍ୟେକ ବର୍ଷ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଏତେ ପିଲା କାହିଁକି, କେମିତି, କୁଆଡ଼େ ନିଖୋଜ ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଆନାଲିସିସ୍ କରିବା ଓଡ଼ିଶାର ସ୍ଥିତିକି, ଆମେ ଦେଖିବା ଯେ ପୁଅମାନଙ୍କ ଅପେକ୍ଷା ଝିଅ ମାନେ ଅଧିକା ସଂଖ୍ୟାରେ, ମାନେ ବୋଧହୁଏ ବହୁତ ଗୁଣ, 6-7 ଗୁଣ ଅଧିକା ଝିଅମାନେ ନିଖୋଜ ହେଉଛନ୍ତି। ସାଧାରଣତଃ ଆପଣ ଜାଣିଛନ୍ତି ଯେ ମିସିଂ ଆଉ ଟ୍ରାଫିକିଂ ଏମାନେ ଗୋଟେ ପାରାଲାଲ ଚାଲିଥାନ୍ତି। ଯେଉଁ ପିଲାମାନେ ମିସିଂ ହୁଅନ୍ତି, ସେମାନଙ୍କୁ ଟ୍ରାଫିକିଂ ହେବାର ଚାନ୍ସ ବହୁତ ଅଛି। ଟ୍ରାଫିକିଂ ଯେତେବେଳେ ହେଉଛି, ଆମେ ତା ଦେହରେ କେତେ ଗୁଡ଼ିଏ କାରଣ, ବର୍ତ୍ତମାନ ସ୍ଥିତିକି ଯଦି ଆମେ ଅନୁଧ୍ୟାନ କରିବା, ଆମେ କେତେ ଗୁଡ଼ିଏ କାରଣ ଆମେ ଖୋଜୁଛୁ। ପ୍ରଥମ କାରଣଟି
ମାନେ ଆପଣ କହୁଛନ୍ତି କ'ଣ ଓଡ଼ିଶାରୁ ପିଲା ଯୋଉ ହଜୁଛନ୍ତି, ସେମାନେ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛନ୍ତି?
ପାଖରେ ବଟକୃଷ୍ଣ ବାବୁ ଅଛନ୍ତି। ନିଶ୍ଚୟ ଚାଲାଣ ହେଉଛନ୍ତି, ବହୁତ ପରିମାଣରେ ଚାଲାଣ ହେଉଛନ୍ତି। ଦେଖନ୍ତୁ, ଆମର ଯେଉଁମାନେ ଟ୍ରାଫିକିଂ ହେଉଛନ୍ତି, ଯେଉଁମାନେ ମିସିଂ ହେଉଛନ୍ତି, କିଛି ତା ଦେହରେ ରହୁଛନ୍ତି ଏଲୋପିଂ କେସେସ୍, ଯେଉଁମାନେ ଚାହୁଁନାହାନ୍ତି ବାହାରକୁ ଆସିବା ପାଇଁକି ବା ତାଙ୍କୁ ପୋଲିସ ପାଉନାହାନ୍ତି। ଆହୁରି ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ଚାଲାଣ କରାଯାଉଛି, ବିଭିନ୍ନ ଜାଗାକୁ ଚାଲାଣ କରାଯାଉଛି। ଆଉ ଆମର ଓଡ଼ିଶାର ପିଲାମାନେ ବିଶେଷ ଭାବରେ ଚାଇଲ୍ଡ ଲେବର ଭାବରେ, ମ୍ୟାରେଜ୍ ପାଇଁକି, ସେକ୍ସ ୱାର୍କ ପାଇଁକି, ଆପଣଙ୍କର ବେଗିଂ ପାଇଁକି, ଆଉ କିଛି କ୍ରାଇମ୍ ପାଇଁକି, ଡ୍ରଗ୍ ପ୍ୟାଡଲିଂ ପାଇଁକି, ଏଇ 5-6ଟା ଜାଗାରେ ସେମାନେ ପ୍ରାୟ ୟୁଜ୍ ହେଉଛନ୍ତି। ଯେଉଁ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରୁଛୁ, ସେଥିରେ ଜଣାପଡ଼ୁଛି ଯେ ଏଇ 5-6ଟା ଜାଗାରେ ସେମାନଙ୍କୁ ଏନଗେଜ୍ କରାଯାଉଛି ଯେଉଁମାନେ ଟ୍ରାଫିକର ଅଛନ୍ତି। ବିଶେଷ ଭାବରେ ଓଡ଼ିଶାର ଯେଉଁ ଟ୍ରାଫିକର୍ସ ମାନେ ଅଛନ୍ତି, ଯେଉଁମାନେ ଚାଲାଣକାରୀ, ସେମାନେ ସକ୍ରିୟ ହୋଇ ଉଠିଛନ୍ତି। ଆପଣ ଦେଖିବେ
ବେଶ ପ୍ରତ୍ୟେକଟି କଥା ଆପଣଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ମୁଁ ଟିକେ ଫେଜ୍ ୱାଇଜ୍ ଯିବାକୁ ଚାହିଁବି। ଡିଟେଲରେ ଟିକେ କହିବେ, ଏଇ ଯୋଉ ଆପଣ କହୁଛନ୍ତି ଏଇ ଡିଫରେଣ୍ଟ ଡିଫରେଣ୍ଟ ପର୍ପୋଜ ପାଇଁ କି ସେମାନଙ୍କୁ ଚାଲାଣ କରାଯାଉଛି, ଆପଣ କହିଲେ ସେମାନଙ୍କୁ କୋଉଠି ଭିକ୍ଷାବୃତ୍ତି ଲଗେଇବା ପାଇଁ କି, ସେମାନଙ୍କୁ ଯୌନ ଶୋଷଣ ପାଇଁ କି, ବା କୋଉ ଜାଗାରେ ଯେମିତି ପିଲାମାନଙ୍କୁ ବିକ୍ରି କରିବା ପାଇଁ କି, ଏସବୁ କାରଣ ପାଇଁ କି ଚାଲାଣ କରାଯାଉଛି। ଇଏ ସବୁ ସ୍ଥାନୀୟ ଲୋକଙ୍କ କାମ ନା ଏ ନେଇକି ବାହାର ରାଜ୍ୟରୁ କିଛି ରାକେଟରେ ସମ୍ପୃକ୍ତ ଥିବା ଲୋକ ଆସିକି ଓଡ଼ିଶାର ପିଲାଙ୍କୁ ଉଠେଇକି ନେଇକି ଯାଉଛନ୍ତି? ଗତ କିଛି ବର୍ଷର ତଥ୍ୟ କ'ଣ କହୁଛି?
ଦେଖନ୍ତୁ, ଏଥିରେ ଏ ଦୁଇଟାକ ଜିନିଷ ତା ଦେହରେ ଇନଭଲ୍ଭ ଅଛି। ମୁଁ ସେଇ କଥା ହିଁ କହୁଥିଲି ଯେ ଆମର ଗୋଟେ ସୋର୍ସ ପଏଣ୍ଟ ଅଛି, ଗୋଟେ ଟ୍ରାନଜିଟ୍ ପଏଣ୍ଟ ଅଛି, ଗୋଟେ ଡେଷ୍ଟିନେସନ୍ ପଏଣ୍ଟ ଅଛି। ଗୋଟେ ପିଲାଟେ ଧରନ୍ତୁ ନୟାଗଡ଼ରୁ ଆସିଲା, ନୟାଗଡ଼ର ଯେଉଁ ଲୋକ ସେ ପିଲାଟିକି ଚିହ୍ନିଥିବ, ସେ ତାକୁ ନେଇକି ଆସିବ, ଭୁବନେଶ୍ୱରରେ ଛାଡ଼ିବ। ନୟାଗଡ଼ ହେଲା ସୋର୍ସ ପଏଣ୍ଟ, ଭୁବନେଶ୍ୱର ହେଲା ଟ୍ରାନଜିଟ୍ ପଏଣ୍ଟ। ଭୁବନେଶ୍ୱରରୁ ଗୋଟେ ଲୋକ ନେଇକି ଯିବ ତାକୁ, ସେମାନଙ୍କୁ ଛାଡ଼ିବ ପୁନେରେ। ସୋ ଏଇ ଯେଉଁ ପୁନେରେ ମଧ୍ୟ ଗୋଟେ ଟ୍ରାଫିକିଂ ପଏଣ୍ଟ ଅଛି। ସୋ ଏଇ ଯେଉଁ ତିନିଟାକ ପଏଣ୍ଟରେ ସେମାନେ କୋଅର୍ଡିନେଟ୍ କରିକିରି ଚାଲୁଛନ୍ତି। କିନ୍ତୁ ଆମେ ଯେତେବେଳେ ଧରୁଛୁ, ଆମ ପୋଲିସ
ଏସବୁ ପଏଣ୍ଟ ଗୁଡ଼ିକ ଚେଞ୍ଜ ହେଉଥାଏ ସ୍ଥଳ ବିଶେଷରେ, ମାନେ ସବୁବେଳେ ଟ୍ରାନଜିଟ୍ ପଏଣ୍ଟ, ଟ୍ରାଫିକ ପଏଣ୍ଟ ସମାନ ନଥିବ।
ସେଇମାନଙ୍କୁ ଧରୁଛି। ୟେସ୍, ବହୁ ସମୟରେ କ'ଣ ହୁଏ ନା, ପିଲାମାନେ ମିସିଂ ହେଇଯାଉଛନ୍ତି। କିଏ ମ୍ୟାଟ୍ରିକ୍ ଫେଲ୍ ହେଲା, କାହାକୁ ଘରେ କିଛି ସମସ୍ୟା ଅଛି, ପଳେଇ ଆସିଲା। ଆମେ ଚାରିଟା ଝିଅଙ୍କୁ ଥରେ ଧରିଥିଲୁ ସାଲିଆ ସାହିରୁ, ସେକ୍ସ ଟ୍ରେଡ୍ରେ ସେମାନେ ଇନଭଲ୍ଭ ଥିଲେ। ସେ ଚାରିଟା ଯାକ ଝିଅ ଘରୁ ପଳେଇ ଆସିଛନ୍ତି, ତାଙ୍କୁ କେହି ଆଣିନାହାନ୍ତି, କିନ୍ତୁ ସେମାନେ ବାଟରୁ ଟ୍ରାଫିକିଂ ହେଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଜଣେ, ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ଆଉ ଜଣେ ଖଣ୍ଡଗିରି ପାଖରୁ, ଏମିତି ଜାଗାରୁ ସେମାନେ ଟ୍ରାଫିକିଂ ହେଇଛନ୍ତି। ସୋ ଏଇଟା ମଧ୍ୟ ହେଇପାରୁଛି। ସୋ ଏଇ ଯେଉଁ ପୁରା ସିଚୁଏସନକୁ ଆପଣ ଦେଖିବେ, ଆନାଲିସିସ୍ କରିବେ, ଯେଉଁ ଟ୍ରାଫିକର ମାନେ ଯେଉଁ ସକ୍ରିୟ ଅଛନ୍ତି, ତାଙ୍କୁ ଧରିବା ପାଇଁକି ସବୁ ପିଲାମାନେ ଗ୍ରାମାଞ୍ଚଳରୁ ଆସୁଛନ୍ତି, ସହରାଞ୍ଚଳରେ ନିଖୋଜ ହେଉଛନ୍ତି।
ବେଣୁଧର ବାବୁ, ରୁରାଲ ଗ୍ରାମାଞ୍ଚଳରେ ବେଶୀ ପିଲା ନିଖୋଜ ହେଉଛନ୍ତି ନା ସହରାଞ୍ଚଳରେ ବେଶୀ ପିଲା ନିଖୋଜ ହେଉଛନ୍ତି?
ସୋ ଦୁଇଟାକର ଭୂମିକା ସମାନ ଅଛି। ସେମାନେ ଗ୍ରାମରୁ ଆସୁଛନ୍ତି କିନ୍ତୁ ସହରରେ ନିଖୋଜ ହେଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଆମର ବର୍ତ୍ତମାନ ଗୋଟେ ରାପିଡ ଅର୍ବାନାଇଜେସନ ଚାଲିଛି। ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ରାପିଡ ଅର୍ବାନାଇଜେସନ ଚାଲିଛି, ଲୋକମାନେ ସହର ମୁହାଁ ସମସ୍ତେ ହେଉଛନ୍ତି। ଆଉ ବିଶେଷ ଭାବରେ ଯେଉଁ ଝିଅମାନେ ଏଲୋପିଂ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ରୁରାଲ ଏରିଆରୁ ସହରକୁ ପଳେଇ ଆସୁଛନ୍ତି, ସହରରେ ହଜି ଯାଉଛନ୍ତି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, କୌଣସି ଜାଗାରେ ପୋଲିସ SOP follow କରୁନି। 2017 ମସିହାରେ ଆମେ ଏତେ ହୋ ହାଲା ଆମେ କଲେ, WCD department SOP ତିଆରି କଲା, ଆମର NCPCR ମଧ୍ୟ ଗୋଟେ SOP ତିଆରି କଲା, ଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ତିଆରି ହେଲା, ଯେଉଁ ମିସିଂ ପିଲାମାନେ ଅଛନ୍ତି ତାଙ୍କୁ ଧରିବା ପାଇଁକି।
କ'ଣ ସେ ଏସ୍ଓପି? ପିଲାଟି ମିସିଂ ଅଛି, ନିଖୋଜ ଅଛି ବୋଲି ଅଭିଭାବକ ମାନେ, ଘର ଲୋକମାନେ ଖବର ଦେଲା ପରେ ତୁରନ୍ତ କ'ଣ କରିବା କଥା?
କିନ୍ତୁ ଆପଣ ଦେଖନ୍ତୁ,
ଯଦି ଗୋଟେ ସାଧାରଣ ଭାବେ କମନ ସେନ୍ସ ଦେଖିବା, ତାହେଲେ ସେଇ କିଛି ଘଣ୍ଟା, ସେଇ ଗୋଟେ ଦି ଦିନ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ। ତ ସେଇ ଜାଗାରେ ଢିଲା ଆପଣ ଦେଖୁଛନ୍ତି ଆପଣ ମୂଳରୁ ପିଲାଙ୍କୁ ଖୋଜିବାରେ?
ଇମିଡିଏଟଲି ଆଜ୍ଞା, ଫାଷ୍ଟ, ୟେସ୍, ଫାଷ୍ଟ 24 ଘଣ୍ଟା ଭିତରେ ସେମାନେ ଏସ୍ପିଙ୍କି ଜଣାଇବେ ଏବଂ ଯେତେ ଆମର ପବ୍ଲିକ ଆନାଉନ୍ସମେଣ୍ଟ ସିଷ୍ଟମ ଅଛି, ସେ ସବୁ ଆନାଉନ୍ସମେଣ୍ଟ ସିଷ୍ଟମକୁ ଆକ୍ଟିଭେଟ୍ କରାଯିବ। ଏଇଟା ହେଉଛି ପୋଲିସର କାମ। ସେ ରେଲୱେ ଷ୍ଟେସନ ହଉ, ବସ୍ ଷ୍ଟାଣ୍ଡ ହଉ, ସବୁ ଜାଗାରେ ସେମାନେ ଇମେଲ୍ ମାଧ୍ୟମରେ ବା ଟେଲିଫୋନ୍ ମାଧ୍ୟମରେ ତାଙ୍କୁ ଇନଫର୍ମେସନ୍ ଦେବେ। ତାଙ୍କୁ ସେଇଠି ତାଙ୍କର ଫଟୋଚିତ୍ର ବାହାରିବ, ତାଙ୍କର ପୁରା ଡେସ୍କ୍ରିପସନ୍ ହେବ, ସେଇଠୁ ସେମାନଙ୍କୁ ଧରାଯାଇପାରିବ। ଯଦି ଲୋକମାନେ ଜାଣିପାରିବେ, ଇମିଡ଼ିଏଟଲି ଯଦି ଆମେ ଆକ୍ସନ୍ ନେବା, ତାହେଲେ ଏତେ ପିଲା ଜମା ହଜିବେନି ଆଉ ରେସ୍କ୍ୟୁ ସାଙ୍ଗେ ଇମିଡ଼ିଏଟଲି ସେମାନେ ରେସ୍କ୍ୟୁ ହେଇପାରିବେ। ବହୁ ସମୟରେ ଆମେ ଦେଖୁଛୁ, ମୁଁ ଯେତେବେଳେ CWCରେ ଥିଲି ସେତେବେଳେ ମୁଁ ଦେଖିଛି ଯେ ବାପା ମା ଯାଉଛନ୍ତି FIR ଦେବା ପାଇଁକି, ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲେ କି ସେଟା 363ରେ ବୁକିଂ ହେବ, ମାନେ କିଡ଼ନାପିଂରେ ବୁକିଂ ହେବ, ସେମାନେ କ'ଣ କରୁଛନ୍ତି ନା ରେଜିଷ୍ଟର୍ଡ କରୁନାହାନ୍ତି। ତୁମେ ଟିକେ ଖୋଜ, ଗୋଟେ ଦିନ ପରେ କାଲିକି ଆସ, ଆମେ ରେଜିଷ୍ଟର୍ଡ କରିବା। ଯେତେବେଳେ ଆମର ଯେଉଁ ପିକ୍ ଟାଇମ୍ଟା ଅଛି, ସେ ଟାଇମ୍ଟା ଯେତେବେଳେ ପଳେଇ ଯାଉଛି, ତାପରେ ପିଲାଙ୍କୁ ଖୋଜିବାଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଯାଉଛି।
ଏବଂ ତାରି ଭିତରେ ଆପଣଙ୍କ କଥା ଅନୁଯାୟୀ ସେମାନେ ସୋର୍ସ ପଏଣ୍ଟରୁ ଯାଇକି ଟ୍ରାନଜିଟ୍ ପଏଣ୍ଟ କିମ୍ବା ଟ୍ରାଫିକିଂ ପଏଣ୍ଟ ବା ରାଜ୍ୟ ବାହାରକୁ ପଳାଉଛନ୍ତି, ସରଳ କଥାରେ କହିଲେ, ଯୋଉଥିପାଇଁ ସେଥିପାଇଁ ଖୋଜିବା ବେଶ କଷ୍ଟସାଧ୍ୟ ହୋଇପଡୁଛି।
ଏଇଟା ଗୋଟେ ସ୍ଲୋ ପ୍ରୋସେସ୍ ଚାଲିଛି। ଏ ଯେଉଁ ଆମେ ଯେତେବେଳେ ଆକ୍ସନ୍ ନେଉଛେ, ଆକ୍ସନ୍ଟା ଗୋଟେ ସ୍ଲୋ ପ୍ରୋସେସ୍ରେ ଚାଲିଛି
ବେଣୁଧର, ପୁଣି ଥରେ ଫେରି ଆପଣଙ୍କ ପାଖକୁ। ବଟକୃଷ୍ଣ ତ୍ରିପାଠୀ ରହିଛନ୍ତି, ଅନେକ ବର୍ଷର ପୋଲିସ ଅଭିଜ୍ଞତା।
ବା।
ସେ ତ ବଟକୃଷ୍ଣ ତ୍ରିପାଠୀ, ଏଇ ଯୋଉ ପ୍ରକାରର ଚିନ୍ତାଜନକ ଖବର ଓଡ଼ିଶାରୁ ବା ବିଭିନ୍ନ ଅଞ୍ଚଳରୁ ଆସୁଛି, ପ୍ରତ୍ୟେକ ଦିନ ଆମେ ମଧ୍ୟ ଖବର ପାଉଛୁ ଏବଂ ମାନେ NCRB ତଥ୍ୟକୁ ଆଉ ଟିକେ ଚିନ୍ତାଜନକ ଭାବେ ସାମ୍ନାକୁ ଆଣୁଛି। ପ୍ରତ୍ୟେକ ଦିନ ଯଦି 11 ପିଲା ଓଡ଼ିଶା ନିଖୋଜ ହେଉଛନ୍ତି, ଏ ତଥ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତାରେ ପକାଇଲା ଭଳି। ଅପରେସନ ସ୍ମାଇଲ, ଅପରେସନ ମୁସ୍କାନ, ପରି ଏସବୁ ପ୍ରକାରର ଅଭିଯାନ ଓଡ଼ିଶାରୁ ମଧ୍ୟ କ୍ରାଇମବ୍ରାଞ୍ଚ ଠାରୁ ଆରମ୍ଭ କରି ଅନ୍ୟ ଏଜେନ୍ସି ମାନେ ଆରମ୍ଭ କରି ଆମେ ମଧ୍ୟ ରିପୋର୍ଟ କରିଥିଲୁ। କୁଆଡ଼େ ଗଲା ସେ ପ୍ରକାର ଉଦ୍ୟମର ସୁଫଳ? କାହିଁକି ଏପର୍ଯ୍ୟନ୍ତ ସଠିକ ଭାବେ ମିଳିପାରୁନାହିଁ? ଯଦି ଦେଖିବା ତାହେଲେ ଗତ ବର୍ଷ କେବଳ ମାତ୍ର 20-21% ପିଲା ସାର୍ କେବଳ ରେସ୍କ୍ୟୁ ହେଇପାରିଛନ୍ତି, ଅନ୍ୟମାନେ କୁଆଡ଼େ ପଳାଉଛନ୍ତି କେହି ଜାଣିପାରୁନାହାନ୍ତି।
ଦେଖନ୍ତୁ, ଏତେ ସଂଖ୍ୟକ ପିଲାମାନେ ନିଖୋଜ ହେବା ଏବଂ ତା ଭିତରୁ ପ୍ରାୟ ଯେଉଁ 16,000 ପିଲା 5 ବର୍ଷ ଭିତରେ ନିଖୋଜ ହେଇଛନ୍ତି, ତା ଭିତରୁ ପ୍ରାୟ 12,000 ହେଉଛନ୍ତି ଝିଅ, ଛୋଟ ଝିଅ ପିଲା, 7 ବର୍ଷରୁ 12 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଝିଅ ପିଲା ଅଛନ୍ତି। ଇଏ କାହିଁକି ନିଖୋଜ ହେଉଛନ୍ତି? ଯାହା କହିଲେ ଯେ ଟ୍ରାଫିକିଂ ହେଉଛି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମର ଏଇ ଯେଉଁ ପିଲାମାନେ ନିଖୋଜ ହେଉଛନ୍ତି, ଏ ଦୁଇ ପ୍ରକାର ନିଖୋଜ ହେଉଛନ୍ତି। ଗୋଟେ ହେଉଛି ଯେ ପର୍ଟିକୁଲାରଲି ଏ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଆମେ ସିନା କହୁଛେ ଗରିବ ନାହାନ୍ତି ଆମ ଦେଶ, ଆମ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଯେତିକି ଅଛନ୍ତି ଏବଂ ଯେଉଁମାନେ ଉତ୍କଟ ଦାରିଦ୍ର୍ୟ ଭିତରେ ଯେଉଁ ପିଲାମାନେ ଅଛନ୍ତି, ପର୍ଟିକୁଲାରଲି ସହର ଅଞ୍ଚଳରେ, ଗ୍ରାମାଞ୍ଚଳରେ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ପର୍ଯ୍ୟନ୍ତ ଗଲା ପରେ ଡ୍ରପ୍ ଆଉଟ୍ ହେଇ ଆସୁଛନ୍ତି ଏବଂ ସେମାନେ ଆସିଲା ପରେ ସେମାନେ ଉତ୍କଟ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାପା ମା ମାନେ ସେମାନଙ୍କୁ କିଛି ଯୋଗେଇ ଦେଇ ପାରୁନାହାନ୍ତି, କାରଣ ପିଲାମାନେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ଅନ୍ୟମାନେ ମୋବାଇଲ ବ୍ୟବହାର କରୁଛନ୍ତି, ଏସବୁ ଦେଖୁଛନ୍ତି। ତେଣୁ ସେମାନଙ୍କ ମଧ୍ୟରେ ଟେମ୍ପଟେସନ୍ ହେଉଛି ଆମେ କେମିତି ପଇସା ରୋଜଗାର କଲେ ଆମେ ଏସବୁ ଜିନିଷ କିଣିପାରିବୁ, ଏକୁ ବ୍ୟବହାର କରିପାରିବୁ।
ଏହାର ସୁଯୋଗ ନେଉଛନ୍ତି ଯେଉଁ ଦଲାଲ ମାନେ, ଯାହାକୁ ଆମେ କହୁଛେ ଯେଉଁମାନେ ଟ୍ରାଫିକ ପାଇଁ ବିଭିନ୍ନ ପଏଣ୍ଟରେ ଅଛନ୍ତି, ସେମାନେ ତାର ସୁଯୋଗ ନେଉଛନ୍ତି। ସେମାନେ ତାର ସୁଯୋଗ ନେଇ ତତେ ଆମେ ମାଡ୍ରାସ ନେଇଯିବୁ, ବମ୍ବେ ନେଇଯିବୁ, ଅମୁକ ଜାଗାକୁ ନେଇଯିବୁ, ନେଇକରି ଚାକିରି ଦେଇଦେବୁ, ତୁ ଚାକିରି କରିବୁ, ମାସକୁ 8,000, 10,000, 25, 15,000 ଟଙ୍କା ପାଇବୁ, କିଣିପାରିବୁ, ମୋବାଇଲ କିଣିପାରିବୁ, ସବୁ କରିବୁ। ଏଇ ଯୋଉ ପ୍ରକାର ପ୍ରଲୋଭନ ତାଙ୍କୁ ଦେଖାଉଛନ୍ତି, ଏ
ଆପଣ ତ ତାହେଲେ ସେ ତ୍ରିପାଠୀ ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପ କଥା କହୁଛନ୍ତି, 10 ବର୍ଷ 12 ବର୍ଷ ଅଧିକ ପିଲା, ତାଠୁ ଛୋଟ ଛୁଆ ବି ମିସିଂ ହଉଛନ୍ତି। ମୁଁ ଜାଣିବାକୁ ଚାହୁଁଛି ଯେ ପୋଲିସର ଯୋଉ ସ୍ୱାଭାବିକ ଭାବେ ଯୋଉ ଗୁଇନ୍ଦା ବ୍ୟବସ୍ଥା ଥାଏ, ବା ଯୋଉମାନେ ଧରନ୍ତୁ ଯୋଉମାନେ ଏଭଳି ଟ୍ରାଫିକିଂ କରୁଛନ୍ତି ବା ଯୋଉମାନେ ପିଲାଙ୍କୁ ଉଠେଇ ନେଉଛନ୍ତି, ଯେମିତିକି ବେଣୁଧର ବାବୁ କହୁଥିଲେ, ସ୍ଥାନୀୟ ଲୋକମାନଙ୍କ ସମ୍ପୃକ୍ତି ନିଶ୍ଚିତ ଭାବରେ ଥାଏ, ସେମାନେ ନେଇକି ସୋର୍ସ ପଏଣ୍ଟରୁ ଟ୍ରାନଜିଟ୍ ପଏଣ୍ଟ ଯାଏଁ ପହଞ୍ଚନ୍ତି।
ନା, ମୁଁ କହୁଛି।
ତ ଏ ପ୍ରକାରର ଟ୍ରାକକୁ ପୁରା ଖୋଜିବାରେ କୋଉଠି ସମସ୍ୟା ରହୁଛି? ପୋଲିସ ବ୍ୟବସ୍ଥାରେ କୋଉଠି ଆପଣ ତ୍ରୁଟି ଦେଖୁଛନ୍ତି? ଯେମିତି ବେଣୁଧର ବାବୁ କହୁଥିଲେ, ଯୋଉ ହଠାତ୍ ଗୋଟେ ରିପୋର୍ଟ ହେଲା ଗୋଟେ ପିଲା ହଜିଛି ବୋଲି, ତାର 24 ଘଣ୍ଟା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଭିତରେ ଯଦି ପୋଲିସ ଢିଲା ମାରିଦେଲା, ତାହେଲେ ପିଲା ମିଳିବା କଷ୍ଟକର।
ନାଇଁ, ଏହା ସତ୍ୟ। ଏହା ସତ୍ୟ କଥା ହେଉଛି ଯେ ଆମର ଯେଉଁ ଛୋଟ ପିଲାମାନଙ୍କୁ ଯାହା କହିଲେ, ମୁଁ ଯେଉଁଟା କହିଲି ଏଇଟା 7 ବର୍ଷରୁ 12 ବର୍ଷ, 15 ବର୍ଷ ଏ ପର୍ଯ୍ୟନ୍ତ କଥା। ବାକି ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କୁ 2 ବର୍ଷ, 3 ବର୍ଷ, ଏଇ ଯେଉଁ ପିଲାମାନଙ୍କୁ ନେଉଛନ୍ତି, ଏଇଟା କିଡନାପିଂ କରି ନେଉଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହେଲା ଏ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଇଲିଗାଲ କାର୍ଯ୍ୟ, ଜନ୍ତୁ କାହାକୁ ଭିକାରୀ କରାଇବେ, କାହାକୁ ଚୋର କରାଇବେ, କାହାକୁ ଏ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଇବା ପାଇଁ ଏମାନେ ନେଉଛନ୍ତି ଏବଂ ତାକୁ ପାଳିକିରି ଟ୍ରେନିଂ ଦେଇକିରି ଏସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି। ତେଣୁ ଏଇଠାରେ ଯେତେବେଳେ କାର୍ଯ୍ୟ ହେଲା, ଏଇଟାକୁ ଯେତେବେଳେ ରିପୋର୍ଟିଂ ହେଉଛି, ପୋଲିସରେ ଯେତେବେଳେ ରିପୋର୍ଟିଂ ହେଉଛି, ଆମର ବିଭିନ୍ନ ପୋଲିସରେ ବିଭିନ୍ନ ମାର୍ଗ ଅଛି। ଯଦି ଗୋଟେ ମିସିଂ ରିପୋର୍ଟ ହେଲା, ତାକୁ କହନ୍ତି ମିସିଂ ରିପୋର୍ଟ। ଆଜିକାଲି ତ ସୁପ୍ରିମକୋର୍ଟ ଅର୍ଡର ଅନୁଯାୟୀ ତାକୁ କିଡନାପିଂ କରିବାକୁ କରାଯିବ। ତାକୁ ଇମିଡ଼ିଏଟଲି ରେଜିଷ୍ଟର କରିକିରି, ପ୍ରତ୍ୟେକ ଥାନାବାଲା ଇମିଡ଼ିଏଟଲି ରେଜିଷ୍ଟର କରିକିରି, ଆମର ଯେଉଁ ନିୟମ ଅଛି, ମୋବାଇଲ ସାହାଯ୍ୟରେ, ଏ ମୋବାଇଲ କହିଲେଣି, ଆମର ଯେଉଁ ୱାରଲେସ୍ ସାହାଯ୍ୟରେ, ମୋବାଇଲ ସାହାଯ୍ୟରେ ଏବଂ ଅନ୍ୟାନ୍ୟ ମାଧ୍ୟମ ସାହାଯ୍ୟରେ ନିକଟସ୍ଥ ପୋଲିସ ଷ୍ଟେସନ ଏବଂ ବିଭିନ୍ନ ନିକଟସ୍ଥ ରାଜ୍ୟ ପୋଲିସ ଷ୍ଟେସନ, ଏ ସମସ୍ତଙ୍କୁ ସେ ପିଲାର ଫଟୋ ସହିତ ତାର ଡେସ୍କ୍ରିପସନ ସହିତ ସବୁଆଡ଼କୁ ଯୋଗେଇ ଦେବା ଦରକାର। ତାହେଲେ କ'ଣ ହବ ନା ପର୍ଟିକୁଲାର
କିନ୍ତୁ ଇନିସିଆଲି ସେ ତତ୍ପରତା ପ୍ରକାଶ ପାଇବାରେ ସମସ୍ୟା ହେଉଛି କି? ଆମ ସହିତ ରିନି ମହାନ୍ତି ରହିଛନ୍ତି, ଶିଶୁ ଅଧିକାର କର୍ମୀ ଭାବେ କାମ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଏ ଦିଗରେ ମତ କ'ଣ? ଏଇ ଯୋଉ ପ୍ରକାର ତଥ୍ୟ ଆସୁଛି, ପୂର୍ବ ସମୟ ଅପେକ୍ଷା ପୋଲିସର ଅନୁସନ୍ଧାନରେ ଅନେକ ପରିବର୍ତ୍ତନ ଆସିଲାଣି, ସହଜ ଗୋଟେ ପ୍ରକାର ସହଜ ମଧ୍ୟ ହେଲାଣି, ମୋବାଇଲ ଟ୍ରାକିଂ ହେଇପାରୁଛି, ସିସିଟିଭି ଫୁଟେଜ ମିଳିଯାଉଛି, ଏତେ ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ କୋଉଠି ସମସ୍ୟା ରହୁଛି ଆପଣ ଲାଗୁଛି? ଯେମିତି ମଧ୍ୟ ବେଣୁଧର ବାବୁ କହୁଥିଲେ, ପ୍ରଥମ 24 ଘଣ୍ଟା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ ଗୋଟେ ପିଲା ହଜିଲା ପରେ।
ଆଜ୍ଞା, ବେଣୁଧର ବାବୁ ଯାହା କହୁଥିଲେ ମୁଁ ତାଙ୍କ ସହିତ ଏକମତ। ପିଲାଟିଏ ହଜିଲା ଯେତେବେଳେ 24 ଘଣ୍ଟା ମଧ୍ୟରେ ଆମକୁ ପୁଲିସକୁ ଜଣେଇବାର ଅଛି। ପୁଲିସ କହିବ କ'ଣ ନା 24 ଘଣ୍ଟା ଆପଣ ନିଜେ ଖୋଜନ୍ତୁ, ନ ପାଇଲେ ଆସିବେ। ସେଇ ଯେଉଁ 24 ଘଣ୍ଟାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍, କାରଣ ସେଇ ଟାଇମ୍ରେ ସେ ଦିଲ୍ଲୀରୁ ଦୌଲତାବାଦ ଚାଲି ଯାଇଥିବ, ପଲ୍ଲୀରୁ ଦିଲ୍ଲୀ ଚାଲି ଯାଇଥିବ। ତେଣୁ ଆମେ ଖୋଜିଲେ ତାକୁ ପାଇବା କେଉଁଠୁ? ଆଉ ଯେଉଁ ଶ୍ରେଣୀର ଲୋକମାନଙ୍କର ପିଲା ହଜୁଛି, ସେମାନେ ସାଧାରଣତଃ ବହୁତ ଗରିବ ଘରର ଲୋକ। କାହିଁ ଆମ ଘର ପିଲା ହଜୁନି, ଜଣେ ଆଇଏଏସ୍ ଅଫିସରର ପିଲା ହଜୁନି, ଜଣେ ଆଇପିଏସ୍ ଅଫିସରର ପିଲା ହଜୁନି। ଏ ଗରିବ ଗୁରୁବାଙ୍କୁ ନଜର କରିକିରି ଯେଉଁ ଦଲାଲ ମାନେ ରହିଛନ୍ତି, ସେମାନେ ଗୋଟିଏ ଦଲାଲର କାମ ଇଏ ନୁହେଁ, ଇଏ ତାଙ୍କର ଗୋଟେ ବଡ଼, ସେମାନେ ଗୋଟେ ଲମ୍ବା ସୂତ୍ରଧର ଭାବରେ ସେମାନେ ରହିଛନ୍ତି। ଆଉ ମୁଁ ଏ ହାତକୁ ପିଲା ଆସି ସେ ହାତକୁ ଚାଲିଯିବ, ସେ ହାତରୁ ପିଲା ଆସି ଆଉ ଜଣଙ୍କ ହାତକୁ ଚାଲିଯିବ। ଏମାନଙ୍କର
ଆପଣ ଯୋଉ ଏ ଦିଗରେ କାମ କରୁଛନ୍ତି, ଆପଣ କଣ ଲାଗୁଛି ପ୍ରକୃତରେ ଏ ଯୋଉ ନେଟୱାର୍କ ପୁରା ବିଛାଯାଇ, ଜାଲ ବିଛାଯାଇଛି ଗ୍ରାମାଞ୍ଚଳ ସହରାଞ୍ଚଳ ଯାଏଁ, ସେଥିରେ ଯୋଉ ଦଲାଲ ମାନେ କାମ କରୁଛନ୍ତି, ସେମାନେ ନଜର କରନ୍ତି ଯେ କୋଉଠି କୋଉ ପିଲା କେମିତି ଅବହେଳିତ ଅବସ୍ଥାରେ ଅଛି, ବାପା ମାଙ୍କ ନଜର ରହୁନି, ଏ ପିଲାକୁ ଏଠି ଉଠେଇ ହବ, ଏ ପ୍ରକାର ଗୋଟେ ମୋଡସ୍ ଅପରାଣ୍ଡରେ ସେମାନେ କାମ କରନ୍ତି?
ହଁ, ହଁ ସାର୍, ଏଇଟା ତ ଏକଦମ ନିହାତି ଭାବରେ ସତ୍ୟ। ସେମାନେ ଆଗ ନଜର କରନ୍ତି। ହଠାତ୍ ଗୋଟେ ପିଲାଟାକୁ କେସ୍ ଉଠେଇ ନେଇପାରିବନି। ସେ ତାକୁ 15 ଦିନ ମାସେ ୱାଚ୍ କରନ୍ତି, ୟାର ବାପା କୁଆଡ଼େ ଯାଉଛି, ୟାର ମା କୁଆଡ଼େ ଯାଉଛି। ତାପରେ ପିଲାଟାକୁ କ'ଣ ବିସ୍କୁଟ ଚକୋଲେଟ୍ ଲୋଭ ଦେଖେଇକିରି ସେ ନେଇଯାଆନ୍ତି। ନେଇଯାଇକି ବିଭିନ୍ନ ଇଲିଗାଲ କାମରେ ତାଙ୍କୁ ଲଗାନ୍ତି। କୋଉଠି ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ ତାକୁ ନେଇକିରି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରନ୍ତି, କିମ୍ବା ଯେଉଁ ବର୍ତ୍ତମାନ ପିଲା ବିକ୍ରି ଚାଲିଛି, ପିଲା ବିକ୍ରି ଚାଲିଛି, କ'ଣ ସମସ୍ତେ ପୋଷ୍ୟ ସନ୍ତାନ ଭାବରେ ନେଉନାହାନ୍ତି, ତାକୁ ଏଇ ଇଲିଗାଲ କାମରେ ଇନଭଲ୍ଭ କରିବା ପାଇଁ ତାକୁ ନେଉଛନ୍ତି।
ନା।
ଏଥିପାଇଁ ସରକାରଙ୍କର ନିହାତି ଭାବରେ ନଜର ରଖିବା ଉଚିତ।
ଦର୍ଶକମାନଙ୍କ ସାମ୍ନାରେ ଏକ ପରିସଂଖ୍ୟାନ ମୁଁ ରଖିବାକୁ ଚାହିଁବୁ, ଯାହା ମଧ୍ୟ ଆମ ସ୍କ୍ରିନ୍ରେ ମଧ୍ୟ ପୂର୍ବରୁ ମଧ୍ୟ ଆମେ ଟେଲିକାଷ୍ଟ କରୁଥିଲୁ। 2021ରେ କେବଳ ରାଜ୍ୟରେ ଯଦି 4133 ପିଲା ନିଖୋଜ ଅଛନ୍ତି, ସେଥିରୁ 3556 ହେଉଛନ୍ତି ଝିଅ, 477 ହେଉଛନ୍ତି ପୁଅ। ତ ଏଇ ହେଉଛି ଫରକ ଦେଖାଯାଉଛି ଯେ ଝିଅମାନଙ୍କୁ, ଛୋଟ ଝିଅମାନଙ୍କୁ ଟାର୍ଗେଟ କରାଯାଉଛି, ସେମାନଙ୍କୁ ନିଖୋଜ କରାଯାଉଛି, ସେମାନଙ୍କୁ ଉଠେଇ ନିଆଯାଉଛି। ତା ପଛରେ କୋଉ ଭଳିଆ ନେଟୱାର୍କ ରାକେଟ କାମ କରୁଛି, ଯୋଉଥିପାଇଁ କି କୋଉମାନଙ୍କର କୋଉ ଏଜେନ୍ସିମାନଙ୍କ ଭୂମିକା ଆସୁଛି, ବାପା ମାନେ ମଧ୍ୟ କେମିତି ସଚେତନ ହେବା ଦରକାର। ବେଣୁଧର, ଆପଣଙ୍କୁ ଫେରିବାକୁ ଚାହିଁବି। ଏଇ ଯୋଉ ଗତ ବର୍ଷ ଆମେ ଦେଖିଲେ 42% ବଢିଛି ଶିଶୁ ନିଖୋଜ ଘଟଣା, ଇଏ କ'ଣ କୋଭିଡର ପ୍ରଭାବ ନା କ'ଣ ବୋଲି କହିବେ? ଏତେ ସଂଖ୍ୟକ କାହିଁକି ହଠାତ୍ ଗୋଟେ ବର୍ଷରେ ବଢିଲା?
ଦେଖନ୍ତୁ, 2020 ଏବଂ 2021 ମସିହାରେ ଯେତେ ପିଲା ଆସିଛନ୍ତି, ଆମେ ଯେତେ ପିଲାଙ୍କୁ ରେସ୍କ୍ୟୁ କରିଛୁ, ଚାଇଲ୍ଡ ଲାଇନ୍ ଯେତେ ପିଲାଙ୍କୁ ରେସ୍କ୍ୟୁ କରିଛି, ପ୍ରାୟ ସବୁ ପିଲାଙ୍କୁ ଜଣାପଡ଼ୁଥିଲା ଯେ ସେମାନେ ପାଠ ପଢ଼ୁଥିଲେ। ଯେହେତୁ ସ୍କୁଲ ବନ୍ଦ ହେଇଗଲା, ଗୋଟେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ହେଇଗଲା, ସେମାନଙ୍କୁ କିଏ ନା କିଏ ଆଣିକି ଗୋଟେ କାମରେ ଲଗେଇଛି। ବିଭିନ୍ନ ଜାଗାରୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରୁଛୁ। ସୋ ଏଇଟା ନିଶ୍ଚିନ୍ତ ରୂପରେ କୋଭିଡ଼ର ଗୋଟେ ବଡ଼ ପ୍ରଭାବ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଏ ଯେଉଁ ବିଶେଷ ଭାବରେ ଝିଅମାନଙ୍କୁ ଏଥିରେ ବେଶୀ ମିସିଂ ହେଉଛନ୍ତି। ଝିଅମାନେ ମିସିଂ ହେବାର ଗୋଟେ ବଡ଼ କାରଣ ହେଉଛି ଯେ ଆଡପ୍ସନ୍ କେସେସ୍ ବହୁତ ଗୁଡ଼ିଏ। ଏଇ ଯେଉଁ କୋଭିଡ଼ ସମୟରେ ଯେଉଁ ସମସ୍ୟା ହେଲା, ଆପଣ ଦେଖିବେ ଚାଇଲ୍ଡ ମ୍ୟାରେଜ୍ ବହୁତ ସଂଖ୍ୟାରେ ବଢ଼ିଗଲା। ଆପଣ ଦେଖିବେ ଯେ ଟିନ୍ ଏଜ୍ ପ୍ରେଗନାନ୍ସି ବହୁତ ବଢ଼ିଗଲା ଏବଂ ବହୁତ ସମୟରେ କ'ଣ ହେଲା ନା, ସେମାନେ ଟିକେ ଯେମିତି 21 ମସିହାରେ କୋଭିଡ଼ର ମାତ୍ରା କମିଲା, ଯିଏ ଯୁଆଡ଼େ ପାଇଲେ ସବୁ ଭାଗିକିରି ଗଲେ। ସୋ ଆଡପ୍ସନ୍ କେସ୍ଟା ବହୁତ ବଢ଼ିଛି ଏଇ କୋଭିଡ଼ ସମୟରେ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଝିଅମାନଙ୍କୁ ଯେଉଁ ଟ୍ରାଫିକିଂ କରାଯାଉଛି, ସେମାନଙ୍କୁ ବିଶେଷ ଭାବରେ ଫ୍ଲେସ୍ ଟ୍ରେଡ୍ରେ ବା ମ୍ୟାରେଜ୍ ପାଇଁକି ଲଗାଯାଉଛି। ଆପଣ ଦେଖିବେ ଝିଅମାନଙ୍କ ଭିତରେ ଯେଉଁମାନେ ମିସିଂ ହେଉଛନ୍ତି, ସେମାନଙ୍କ ଭିତରେ ପ୍ରାୟ ଥିବେ ଆଡୋଲେସେଣ୍ଟ ଏଜ୍ର ଝିଅ। ସୋ ସେମାନଙ୍କୁ ଯେଉଁ ଟ୍ରାଫିକିଂ କରାଯାଉଛି, ସେମାନଙ୍କୁ ଏଇ ଦୁଇଟା ଜାଗାରେ ଲଗାଯାଉଛି।
ଅର୍ଥାତ୍ ହରିୟାଣା ଭଳି କିଛି ରାଜ୍ୟରେ ଯୋଉଠି କି ପୁରୁଷ ମହିଳାଙ୍କ ରେସିଓ କମିବାରେ ଲାଗିଛି, ଓଡ଼ିଶାର ଝିଅମାନଙ୍କୁ ସେଠି ପାଇଁ ନିଖୋଜ କରିକି ବା ନେଇ ଦିଆଯାଉଛି ନା କ'ଣ ବୋଲି କହିବେ?
ଆଉ ଯେଉଁ କ୍ଷେତ୍ର ଗୁଡ଼ିକ ରହିଲା, ଯେମିତି
ତା ବି ଗୋଟେ ବଡ଼ କାରଣ।
ଝାନ୍ସୀ।
ଝାନ୍ସୀ, ଓକେ।
ଆପଣ ଦେଖିବେ ଝାନ୍ସୀରେ, ହଁ, ଝାନ୍ସୀରେ ବହୁତ ପିଲା ଆମର ଯାଇକି ସେଠି ଲାଗିଛନ୍ତି, ମ୍ୟାରେଜ୍ କରାଯାଉଛି, କାରଣ ସେଠି ଝିଅର ସଂଖ୍ୟା କମ୍ ଅଛି। ବହୁତ ପୁଅମାନେ ଇଭେନ୍ ତାଙ୍କର ଏଜ୍ ଅଧିକା ହେଇଗଲାଣି, ସେମାନେ ବାହା ହେଇପାରୁନାହାନ୍ତି। ତେଣୁ କିଛି ଟ୍ରାଫିକର ମାନେ କ'ଣ କରୁଛନ୍ତି, ଆଉ ସେମାନେ ବହୁତ ମୋଟା ଅଙ୍କର ପଇସା ଦେଇକି ନିଅନ୍ତି, ଇଭେନ୍ 50,000, ଲକ୍ଷେ, 2 ଲକ୍ଷ ଏମିତି ଦେଇକିରି ଝିଅମାନଙ୍କୁ ନିଅନ୍ତି।
ତାହେଲେ ବେଣୁଧର ବାବୁ, ଆପଣ ତ ସୋର୍ସ ପଏଣ୍ଟ, ଟ୍ରାନଜିଟ୍ ପଏଣ୍ଟ ଏବଂ ଟ୍ରାଫିକିଂ ପଏଣ୍ଟ ସବୁ କୋଉ କୋଉ ଜାଗାରେ ତା ତ ପ୍ରାୟତଃ ଜଣାପଡୁଛି, ତାହେଲେ ପିଲାଙ୍କୁ ମିଳିବାରେ କ'ଣ ସମସ୍ୟା ରହୁଛି?
ଦେଖନ୍ତୁ, ଆମର ସୋର୍ସ ପଏଣ୍ଟ ଆମେ ଜାଣୁଛେ, ଟ୍ରାନଜିଟ୍ ପଏଣ୍ଟ ବିଶେଷ ଭାବରେ ଭୁବନେଶ୍ୱର, କଟକ ଭଳି ସିଟି ହେଉଛି ଏବଂ ଡେଷ୍ଟିନେସନ୍ ପଏଣ୍ଟ ଆମର ହେଉଛି ପୁନେ। ଏଠୁ ଯେଉଁ ଓଡ଼ିଶାର ପିଲାମାନେ ଯାଉଛନ୍ତି ପୁନେ, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ, ଝାନ୍ସୀ, ଏମିତି କେତେ ଗୁଡ଼ିଏ ଜାଗାକୁ ଯାଉଛନ୍ତି। ସୋ ସେଠି ଯେତେବେଳେ ପିଲାଟି ଯାଉଛି, ବହୁତ ସମୟରେ ହଜି ଯାଉଛନ୍ତି। କାହିଁକି ନା ଯେଉଁ ପିଲାଟି ଏଠୁ ଗଲା, ଗୋଟେ ତାକୁ ଗୋଟେ ଲୋକ ନେଇକି ଗଲା ଗୋଟେ ଚାଇଲ୍ଡ ଲେବର ବାହାରୁ ଲଗେଇବ ବୋଲିକିରି, ସେ କାହା ଘରେ ଲଗେଇଲା, ଇଭିନ୍ ବାପା ମା ମାନେ ବହୁତ ସମୟରେ ଜାଣୁଛନ୍ତି। ଯେତେବେଳେ ପଇସାଟି ତାଙ୍କ ପାଖକୁ ଆସୁନି, ସେତେବେଳେ ସେମାନେ କେସ୍ ଦେଉଛନ୍ତି ଥାନାରେ। ତାଙ୍କୁ କହିକି ନେଇଥିବ ଯେ ମୋ ତୋ ଝିଅକୁ ନେଇକିରି ଗଲି କାର୍ଯ୍ୟରେ ଲଗେଇବି, ମାସକୁ ତୁ 3000 ଟଙ୍କା ପାଇବୁ।
ଓକେ,
ଯେତେବେଳେ ତାର ପଇସାଟି ଆସୁନି, ସେତେବେଳେ କହୁଛି ମୋ ଝିଅଟି ମିସିଂ ହେଲା ବୋଲିକିରି। ସୋ ଏମିତି ମଧ୍ୟ କେତେ ଗୁଡ଼ିଏ ନଜିର ଆସୁଛି, କାରଣ ଡେଷ୍ଟିନେସନରେ ଯେଉଁଠି ପହଞ୍ଚୁଛି, ଗୋଟେ ଜାଗାକୁ କହିକି ଯାଇକି ନେଇକିରି ଆଉ ଗୋଟେ ଜାଗାରେ ପହଞ୍ଚଉଛନ୍ତି ଟ୍ରାଫିକର ମାନେ।
ହଁ,
ତେଣୁ ତାଙ୍କୁ ପାଇବାଟା ଗୋଟେ ମୁସ୍କିଲ ହେଉଛି ଏବଂ ତାଙ୍କର କନେକ୍ସନ କଟିଯାଉଛି।
ଓକେ। ଶ୍ରୀଯୁକ୍ତ ବ୍ରତକୃଷ୍ଣ ତ୍ରିପାଠୀ, ଆପଣଙ୍କୁ ଆସିବାକୁ ଚାହିଁବି।
ଏବେ ଆମ ନିଜ ଗାଁରେ ଗୋଟେ କେସ୍ ହେଇଥିଲା, ବହୁ କଷ୍ଟରେ ଆମେ ଖୋଜି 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 ତାକୁ ଟ୍ରେସ୍ ଆଉଟ୍ କଲୁ।
ପୋଲିସର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ହିଁ ଗୃହ ମନ୍ତ୍ରଣାଳୟ ପୁରା ଦେଶରେ ଯେ ଅପରେସନ ସ୍ମାଇଲ, ମୁସ୍କାନ ଏସବୁ ଆରମ୍ଭ କରିଥିଲେ। ପୋଲିସର ପ୍ରଶିକ୍ଷଣରେ ବା ଏଇଭଳିଆ ନେଟୱାର୍କକୁ ଧରିବାରେ, ଯେଉଁମାନେ ପିଲାଙ୍କୁ ଉଠେଇକି ନେଉଛନ୍ତି, ତ ସେ ପ୍ରକାର ଯେଉଁମାନେ ଅପହରଣ କରୁଛନ୍ତି, ତ ସେଇ ଦିଗରେ ସେମାନଙ୍କୁ ଧରିବାରେ ପ୍ରଶିକ୍ଷଣରେ, ପୋଲିସର ନେଟୱାର୍କିଂରେ, ଅନ୍ୟ ରାଜ୍ୟ ପୋଲିସର ସହଯୋଗରେ ସମସ୍ୟା ରହୁଛି କି ଆପଣ ଦେଖୁଛନ୍ତି କି?
ନାଇଁ, ଅନ୍ୟ ରାଜ୍ୟର ପୋଲିସର ସହଯୋଗ ଯେ ମିଳୁନି ଏକଥା ନୁହଁ। ଯେତେବେଳେ ଗୋଟିଏ ରାଜ୍ୟର ପୋଲିସ ଅନ୍ୟ ରାଜ୍ୟର ପୋଲିସର ସହଯୋଗ ଏ ସମ୍ପର୍କରେ ଖୋଜେ ଏବଂ ଯେଉଁ ଦରକାରୀ ତଥ୍ୟ ତାଙ୍କୁ ଯୋଗାଇ ଦିଏ, ସେତେବେଳେ ଅନ୍ୟ ରାଜ୍ୟର ପୋଲିସ ତାଙ୍କୁ ସାହାଯ୍ୟ କରେ। କିନ୍ତୁ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଠିକ୍ ସମୟରେ ତଥ୍ୟ ଏବଂ ଠିକ୍ ତଥ୍ୟ ଦେବା କଥା। ଏ ତଥ୍ୟ ଯଦି ନ ପହଞ୍ଚେ, ତାହେଲେ ଅନ୍ୟ ରାଜ୍ୟର ପୋଲିସ କେମିତି ସାହାଯ୍ୟ କରିବ? ତେଣୁ ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ପୋଲିସ ଯଦି ଆମର, ଆପଣମାନେ ଜାଣିଛନ୍ତି, ଓଡ଼ିଶା କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ଇଏ ହେଇଥିଲା ଆର ବର୍ଷ, ଗତ ବର୍ଷ ହେଇଥିଲା ଯେ କେତେ ପିଲା ନିଖୋଜ ପିଲାମାନେ ରିକଭରି ହେଲେ, ଇଏ ରିକଭରି ହେଇଥିଲେ।
ଅଭିଯାନ ଆରମ୍ଭ ହୋଇଥିଲା।
ତାର କାରଣ କ'ଣ ହେଲା? ବହୁତ ସମୟରେ ବହୁତ ପିଲା ଯାଉଛନ୍ତି ଭାରି କାମ କରିବାକୁ ବିଭିନ୍ନ ଜାଗାରେ, ଇଟା ଭାଟି ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କରିବାକୁ ଯାଉଛନ୍ତି। ଯାହା କହିଲେ କାମ କରିକିରି ସେଠି କିଏ ହଇରାଣ ହେଲା, କିଏ ନିଖୋଜ ହେଇଗଲା ସେଇଠି, ତାପରେ ତାଙ୍କ ବାପା ମା ସେମାନେ କହୁଛନ୍ତି। ମୋ କହିବା କଥା ହେଲା, ଗୋଟିଏ କଥା ଆମକୁ କରିବାକୁ ପଡ଼ିବ, ଏସବୁ କାର୍ଯ୍ୟ ପ୍ରିଭେଣ୍ଟ କରିବାକୁ ହେଲେ ଏଇ ଯେଉଁ ଭଲନେରେବୁଲ୍ ପ୍ଲେସ୍, ରେଲୱେ ଷ୍ଟେସନ ବା ବସ୍ତି ଅଞ୍ଚଳ, ଗ୍ରାମାଞ୍ଚଳରେ ପର୍ଟିକୁଲାରଲି ଆଦିବାସୀ ଏରିଆ, ଯେଉଁ ଅଞ୍ଚଳରୁ ପିଲାମାନେ ବାହାରକୁ ଯାଉଛନ୍ତି ଆମେ ଜାଣିଛେ, ସେସବୁ ଅଞ୍ଚଳରେ ପୋଲିସ ନଜର ରଖିବା ଦରକାର। ଏବଂ ସେସବୁ ଅଞ୍ଚଳରେ ଯେତେବେଳେ ଗୋଟେ ମିସିଂ ରିପୋର୍ଟ ହେବ, ତାକୁ ଇମିଡ଼ିଏଟଲି ତାକୁ ରେଜିଷ୍ଟର କରିକି ତା ସମ୍ପର୍କରେ ତଦନ୍ତ ଆରମ୍ଭ କରିବା ଦରକାର।
ରାଇଟ୍, ପୋଲିସର ଯେମିତିକି ପୋଲିସ ବିଭିନ୍ନ ଜାଗାରେ ଖବରି ରଖନ୍ତି, ପୋଲିସକୁ ଶୀଘ୍ର ଏଦିଗେ ତତ୍ପର ହେବାର ମଧ୍ୟ ଆବଶ୍ୟକତା ରହିଛି, ଯେମିତିକି ଶୀଘ୍ର ମାମଲା ପଞ୍ଜୀକରଣ ହେଇପାରିବ।
ଏକ ଦୁଇରେ ଆମକୁ କେବଳ।
ରିନି ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି, ଅଭିଭାବକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଯେ ଯଦିଓ ଆମେ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଲୋକେ ମଧ୍ୟ ଜାଣନ୍ତୁ ଯେ ଓଡ଼ିଶାରେ ଏ ସମସ୍ୟା କିଭଳି ଉତ୍କଟ ରୂପ ଧାରଣ କଲାଣି, ଆପଣଙ୍କର ଶେଷ ମତାମତ କ'ଣ ରହିବ?
ବର୍ତ୍ତମାନ ଆମକୁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। କାହିଁ ସରକାରଙ୍କ ପ୍ରଥମ ଦାୟିତ୍ୱ ହେଲା ଗାଁ ଗଣ୍ଡା ମାନଙ୍କରେ ପିଲାମାନେ ବେଶୀ ଭାବରେ ଯାଉଛନ୍ତି, ଆଦିବାସୀ ବହୁଳ ଅଞ୍ଚଳରୁ ଯାଉଛନ୍ତି, ସେଇ ଏରିଆ ମାନଙ୍କରେ ପ୍ରଚାର ଏବଂ ପ୍ରସାର ମାଧ୍ୟମରେ ସେ ଜଣେଇ ଦେବେ ଲୋକମାନଙ୍କୁ ଯେ ଆପଣଙ୍କ ପିଲାମାନଙ୍କୁ ନିଜ ଯତ୍ନରେ ରଖନ୍ତୁ, ଏଇ ଏରିଆରେ ବ୍ରୋକର ମାନେ ବୁଲୁଛନ୍ତି, କେଉଁ ମୁହୂର୍ତ୍ତରେ ଆପଣମାନଙ୍କ ପିଲାଙ୍କୁ ନେଇଯିବ। ତେଣୁ ଏଇଭଳି ଯଦି ଭୟ ଆମେ ତାଙ୍କ ମନରେ ସୃଷ୍ଟି କରିବା, ସେମାନେ ପିଲାମାନଙ୍କୁ ନିଜ ପାଖରେ ରଖିବେ। ବ୍ରୋକର ମାନେ ମଧ୍ୟ ଜାଣିପାରିବେ ଯେ ଆମ ବିରୁଦ୍ଧରେ ସରକାର ବର୍ତ୍ତମାନ ସଂଗ୍ରାମ ଆରମ୍ଭ କଲେଣି, ଏଠି ଆମର ଆଉ ଏ କାମ ଚଳିବ ନାହିଁ। ତେଣୁ ସରକାରଙ୍କୁ ପ୍ରଚାରମୁଖୀ ହେବାକୁ ପଡ଼ିବ ଏବଂ ଥାନାମାନଙ୍କୁ ସହଯୋଗ କରିବାକୁ ପଡ଼ିବ। ଥାନା ବାବୁମାନେ ତାଙ୍କୁ 24 ଘଣ୍ଟା ଖୋଜିବାକୁ ସମୟ ନ ଦିଅନ୍ତୁ, ଇମିଡ଼ିଏଟ୍ ସେ ତାଙ୍କ କାମ ଆରମ୍ଭ କରନ୍ତୁ। ଆଉ ବାପା ମା ତ ନିଶ୍ଚିତ ଭାବରେ ଖୋଜିବେ, ତାଙ୍କ ପାଇଁ 24 ଘଣ୍ଟା କାହିଁ, ସେ ତ 48 ଘଣ୍ଟା ଖୋଜିବେ ପିଲା ନ ଫେରିବା। ଯେପର୍ଯ୍ୟନ୍ତ ପୋଲିସ ସେ କେସ୍କୁ ଟେକଅପ୍ ନ କରିଛି, ସେ ପର୍ଯ୍ୟନ୍ତ ପିଲା ଦୂର ଦୂରାନ୍ତକୁ ଚାଲିଯିବେ।
ରାଇଟ୍, ଏକଦମ କମ୍ ଲାଷ୍ଟ କମେଣ୍ଟ ବେଣୁଧର ଆପଣଙ୍କଠୁ, ପ୍ରକୃତରେ ଆଉ କୋଉ ଏଜେନ୍ସିର ଆପଣ ଭୂମିକା ଦେଖୁଛନ୍ତି? ପୋଲିସ ସକ୍ରିୟ ହେବା ଦରକାର, ବାପା ମା ମାନେ ଏ ନେଇକି ଯତ୍ନବାନ ହେବା ଦରକାର, ଆଉ କ'ଣ କହିବାକୁ ଚାହିଁବେ?
ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ସେମାନେ ଇମିଡ଼ିଏଟଲି ପୋଲିସକି ଦେବା ସାଙ୍ଗେ ସାଙ୍ଗେ ଚାଇଲ୍ଡ ଲାଇନ୍କି ମଧ୍ୟ ଫୋନ୍ କରିକି ଜଣାନ୍ତୁ, ଯାହାଫଳରେ କି ଚାଇଲ୍ଡ ଲାଇନ୍ ମଧ୍ୟ ପୋଲିସ ସହିତ କଥାବାର୍ତ୍ତା କରିବ ଏବଂ ଆମେ କୋଅର୍ଡ଼ିନେଟେଡ଼ ୱେରେ ଆମେ ପିଲାଟିକୁ ରେସ୍କ୍ୟୁ କରିପାରିବା। ଏବଂ ଚାଇଲ୍ଡ ଲାଇନ୍ର ମଧ୍ୟ ଗୋଟେ ନେଟୱାର୍କ ଅଛି ପୁରା ସାରା ଭାରତ ବର୍ଷରେ, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଚାଇଲ୍ଡ ଲାଇନ୍ କାମ କରୁଛି। ଆଉ ଯେଉଁଠି ପିଲାଟା ଧରା ପଡ଼ିବ ସେ ସେଇଠି ଆମ ପାଖକୁ ସାଙ୍ଗେ ସାଙ୍ଗେ ଖବର ଆସିବ।
ନମ୍ବର କହିବାକୁ ଚାହୁଁଥିଲେ ବେଣୁଧର ବାବୁ, ଆପଣ କହିଦିଅନ୍ତୁ, ଶୁଣୁଥିବା ଦର୍ଶକମାନେ ମଧ୍ୟ ତାକୁ ଟିପିକି ରଖିପାରନ୍ତି।
ଯେମିତି ପୋଲିସର ନେଟୱାର୍କ ଅଛି, ପୋଲିସର 1101098, ଏଇଟା ସମସ୍ତଙ୍କଠୁ ସହଜ ନମ୍ବର 1098, ଆପଣ ମନେ ରଖିପାରିବେ। ସମସ୍ତେ ଚାଇଲ୍ଡ ଲାଇନ୍କୁ ଫୋନ୍ କରନ୍ତୁ ପୋଲିସକୁ ଦେବା ସାଙ୍ଗେ ସାଙ୍ଗେ। ଏବଂ ପୋଲିସ ଭାଇମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ସମୟକୁ ନଷ୍ଟ ନ କରିକିରି ଇମିଡ଼ିଏଟଲି ସେମାନେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରନ୍ତୁ। ଆଉ ଯଦି ଆମେ ସମସ୍ତେ ମିଶିକିରି କାର୍ଯ୍ୟ କରିବା, ଏସ୍ଓପିରେ ଲେଖା ହେଇଛି କି ସେମାନେ ଚାଇଲ୍ଡ ଲାଇନ୍ କି CWC କି ରେଲୱେକୁ, ବସ୍ ଷ୍ଟାଣ୍ଡକୁ, ସମସ୍ତଙ୍କୁ ସେମାନେ ଇନଫର୍ମେସନ୍ ଦେବେ ଇମିଡ଼ିଏଟଲି।
ମତେ ଖାଲି 10 ସେକେଣ୍ଡ ଗୋଟେ ଜବାବ ଦିଅନ୍ତୁ, ପ୍ରକୃତରେ ପିହୁ ନିଖୋଜ ଘଟଣା ଯାହାକୁ ନେଇକି ଚର୍ଚ୍ଚା ଏବେ ଲାଗି ରହିଛି, 2 ବର୍ଷ ପରେ ପୋଷ୍ଟର କାହିଁକି ଲାଗିଲା 5 ଲକ୍ଷ ଟଙ୍କା ଆମେ ଦବୁ ଯଦି ତା ବିଷୟରେ ଇନଫର୍ମେସନ ଦବ?
ସେଇଟା ଯଦି ସେମାନେ ଦେବେ, ତାହେଲେ ଆମେ ସମସ୍ତେ ସଜାଗ ହେଇକି ପିଲାଟାକୁ ଆମେ ରେସ୍କ୍ୟୁ କରିପାରିବା ଆଉ ସବୁ ପିଲାମାନଙ୍କୁ ଗୋଟେ ସେଫ୍ଟି ନେଟ୍ ଭିତରେ ଆମେ ରଖିପାରିବା।
ତ ଏଠି ଏଇଭଳିଆ ବେପରୁଆ ମନୋଭାବ ଆପଣ ଭାବୁଛନ୍ତି କି ଯେ ପିହୁ ଭଳି ଅନେକ ପିଲା ନିଖୋଜ ହେଉଛନ୍ତି ଏଇଭଳିଆ ଆଟିଚ୍ୟୁଡ ଯୋଗୁଁ ପୋଲିସର?
ନିଶ୍ଚୟ, ମୁଁ ସେଟା ଭାବୁଛି, କାରଣ ଆପଣ ଜାଣିଥିବେ ଯେ ପରୀ ଘଟଣା ଯେତେବେଳେ ଘଟିଲା, ମୁଁ ପ୍ରଥମେ ଆପଣଙ୍କୁ କହିଥିଲି କି ଯେଉଁ ଆମର ପକ୍ସୋ ଆକ୍ଟରେ କରାଗଲା, ଆପଣଙ୍କର ଫାଶୀ ଦଣ୍ଡର ବ୍ୟବସ୍ଥା କରାଗଲା, ସେତେବେଳେ ମୁଁ ଜଣେ ଲୋକ ହିଁ କେବଳ ଭଏସ୍ ରେଜ୍ କରିଥିଲି ଯେ ଏଇଟା ଗୋଟେ ଭୁଲ ଜିନିଷ ହେଇଛି ବୋଲିକିରି। କାହିଁକିନା ବର୍ତ୍ତମାନ ଏମିତି ହେଉଛି କି ଯେତେବେଳେ କିଏ କାହାକୁ ସେକ୍ସୁଆଲ ଆବ୍ୟୁଜ୍ କରୁଛି, ତାକୁ ସେ ମାରି ଦେଉଛି। ସୋ ପିହୁ ଘଟଣା ଯେ ସେଇଭଳି ହେଇନଥିବ ତା କିଛି କୁହାଯାଇ ପାରିବନି ଏବଂ ଆମେ ସେଇ ଦୃଷ୍ଟିକୋଣରୁ ବିଚାର କରିକି ଯଦି ଆମେ ଆଗେଇବା, ତାହେଲେ ଆମେ ହୁଏତ ପିହୁ କେସ୍କୁ ଆମେ ତାର ପର୍ଦ୍ଦାଫାଶ କରିପାରିବା ବୋଲି ମୁଁ ଆଶା କରୁଛି।
ନିଶ୍ଚୟ ଅବଶ୍ୟ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ଏତିକି ଥିଲା। 1098 ଚାଇଲ୍ଡ ଲାଇନ୍ ନମ୍ବର ଯାହା ବେଣୁଧର ବାବୁ କହିଲେ, ତାକୁ ମଧ୍ୟ ସମସ୍ତେ ମନେ ରଖିବା ଦରକାର। ପୋଲିସ ସହିତ ଚାଇଲ୍ଡ ଲାଇନ୍ ବା ଅନ୍ୟ ଏଜେନ୍ସିମାନଙ୍କ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାପରେ ହିଁ ଯଦି ସମସ୍ତେ ଯତ୍ନବାନ ହୁଅନ୍ତି, ସେଭଳି ସକ୍ରିୟ ହୁଅନ୍ତି, ତାହେଲେ ହିଁ ପିହୁ ଭଳି ଯେଉଁ ପିଲାମାନେ ନିଖୋଜ ହେଉଛନ୍ତି, ଯାହାର ସଂଖ୍ୟା ବଢ଼ିବାରେ ଲାଗିଛି, ଗତ ବର୍ଷ ହିଁ କେବଳ ଯଦି ଦେଖିବା ତାହେଲେ 42% ଅଧିକ ପିଲା ନିଖୋଜ ହୋଇଛନ୍ତି ଓଡ଼ିଶାରୁ, ସେମାନଙ୍କୁ ଖୋଜିବାରେ ମଧ୍ୟ ଆମେ ଅନେକ ମାତ୍ରାରେ ସଫଳ ହେଇପାରୁଛୁ। ଧନ୍ୟବାଦ, ଏତିକି ସମୟ ଥିଲା ଆମ ପାଖରେ। ଶ୍ରୀଯୁକ୍ତ ବେଣୁଧର ସେନାପତି, ବଟକୃଷ୍ଣ ତ୍ରିପାଠୀ, ରିନି ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।